କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି ନାରାୟଣ। ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ଆର୍ଥିକ ସହାୟତା ପାଇଁ ପରିବାର ପକ୍ଷରୁ ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ରାମକୃଷ୍ଣପୁର ପଞ୍ଚାୟତ 4 ନମ୍ବର ୱାର୍ଡର ମଝିଜେନା ସାହିର ନାରାୟଣ ଜେନା, ସ୍ତ୍ରୀ ରଞ୍ଜିତା ଜେନା, ଝିଅ ସସ୍ମିତା ଜେନା ବୟସ 18, ପୁଅ ପ୍ରଶାନ୍ତ ଜେନା ବୟସ 10। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି ନାରାୟଣ। ନିଜର ଦୁଃଖ ଓ ଦୁର୍ଦ୍ଦଶା ଦୂର କରିବା ପାଇଁ ସୁଦୂର ବାଙ୍ଗାଲୋର ଯାଇଥିଲେ ଦାଦନ ଖଟିବାକୁ, ସ୍ତ୍ରୀ ଓ ଝିଅକୁ ସାଙ୍ଗରେ ନେଇ। ହେଲେ ଦୁଃଖ କ'ଣ ଦୂର ହେବ? ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। କିଛିଦିନ ବାଙ୍ଗାଲୋରରେ କାମ କରିବା ପରେ ଦୈବ ସାଜିଲା ବୈରୀ। କିଛିଦିନ ପରେ ନାରାୟଣଙ୍କର ଆରମ୍ଭ ହୋଇଥିଲା ପେଟ ଯନ୍ତ୍ରଣା। ବାଙ୍ଗାଲୋରରେ କାମ କରୁଥିବା ସ୍ଥାନୀୟ ହସ୍ପିଟାଲ ନେଲା ପରେ ଜଣାପଡ଼ିଲା ଯେ ନାରାୟଣଙ୍କ ପେଟରେ ଘା ହୋଇଛି। ସୁଦୂର ବାଙ୍ଗାଲୋର ଚିକିତ୍ସା କରିବା ପରେ ଅର୍ଥ ଅଭାବ ଦେଖାଦେଲା। ରହୁଥିବା ଘର ଭଡ଼ାକୁ ରାସନ ବାକି ଶୁଝିବା ଅସମ୍ଭବ ହୋଇଥିବା ବେଳେ ଏପଟେ ପେଟ ଯନ୍ତ୍ରଣାରେ, ଅସହ୍ୟ ଯନ୍ତ୍ରଣାରେ ନାରାୟଣ ଦିନକୁ ଦିନ ଯନ୍ତ୍ରଣା ବଢ଼ିଲା। ସ୍ତ୍ରୀ ରଞ୍ଜିତା ଜେନା ବାଧ୍ୟ ହୋଇ ସ୍ୱାମୀଙ୍କ କଷ୍ଟ ସହି ନପାରି ଧାର ଉଦ୍ଧାର କରି ଟ୍ରେନ୍ ଟିକଟ କରି ନାରାୟଣକୁ ଘରକୁ ନେଇ ଆସିଲେ। ଘରେ ପହଞ୍ଚିଲା ପରେ ଧାର କରଜ କରି ପ୍ରଥମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ପରେ କଟକ ଏସ୍ସିବି ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ କୌଣସି ସୁଫଳ ମିଳିପାରିଲା ନାହିଁ। ଅର୍ଥ ସରିଗଲା, ଏପଟେ ଚିକିତ୍ସା ବି ମିଳିପାରିଲା ନାହିଁ। ଝିଅ ବାଙ୍ଗାଲୋରରେ ଦାଦନ ଖଟି ଧାର ଉଦ୍ଧାର କରିଥିବା ଟଙ୍କା ବାକି ସୁଝୁଛି, ଘରକୁ ଗୋଟିଏ ଟଙ୍କା ଦେଇପାରିଲା ନାହିଁ। ଏବେ ନାରାୟଣ ଏବଂ ସ୍ତ୍ରୀ ରଞ୍ଜିତା, ପୁଅ ପ୍ରଶାନ୍ତ ଜେନା, ଯିଏକି ପଞ୍ଚମରେ ପଢୁଛି, ଦୁଃଖ କହିଲେ ନ ସରେ। ଅଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି। ସରକାରୀ ସହାୟତା କୌଣସି ନଥିବା ବେଳେ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ପରେ ବନ୍ତ ବିଡିଓ ପ୍ରଦୀପ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସାରେ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମର କୁନି ପିଲାମାନେ ନାରାୟଣ ଜେନାଙ୍କର ଏଭଳି କଷ୍ଟ ଦେଖି ଆଖପାଖ ଗ୍ରାମକୁ ଯାଇ ଭିକ୍ଷା କରି ଚାଉଳ ଟଙ୍କା ଯାହା ଦେଉଛନ୍ତି, ସେହା ହିଁ ଭରସା ପାଲଟିଛି। ଗ୍ରାମବାସୀ ଏବଂ ନାରାୟଣଙ୍କ ପତ୍ନୀ ରଞ୍ଜିତା ପ୍ରଶାସନ, ବିଧାୟକ, ସାଂସଦ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି, ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ଅର୍ଥ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଆକାଉଣ୍ଟ ନମ୍ବର 39188875083, ନାମ ନାରାୟଣ ଜେନା, IFSC SBIN0006416, PhonePe number 7684899743, Sasmita Jena.
ଆପଣ ମୁଁ ରଜନୀ ଜେନା, ତାଙ୍କ ନାଁ ହେଉଛି ନାରାୟଣ ଜେନା। ସେ ଆମ ଘର ହେଉଛି ରାମକୃଷ୍ଣପୁର ବାଲ। ସେ ଆମର ପଡ଼ୋଶୀ ଲୋକ, ପାଖ ଆଖ ଲୋକ। ସେ ବହୁତ ଗରିବ ଲୋକଟିଏ, ଖଟିକି ଖାଉଥିଲା। ଆଉ ଯେମିତି ବହୁତ ଦୁର୍ବଳ ହେଇଗଲା, ସେଇଠୁ ବାହାରକୁ ପଳେଇଲା। ବାହାରୁ ଯାଇକିନି ମାନେ ଦୁଃଖ ଧନ୍ଦା କରିକିନି ଖାଉଥିଲା। ଅବଶ୍ୟ ପଇସାଟେ ପାଖରେ ରଖୁଥିଲା। ଅବଶ୍ୟ ଗାଁ ଗହଳିରେ ଦେନଧାରି କରି ଯାଇଥିଲା ଅବଶ୍ୟ ମହାଜନକୁ ସୁଝିବା ପାଇଁ। ତା ଭିତରେ ତାକୁ ରୋଗଟେ ଧରିନେଲା। ଯେମିତି ଧରିନେଲା, ସେଠି ବେଙ୍ଗଲୋରର କ'ଣ ହେଲା, ଡକ୍ଟର ଦେଖେଇଲେ, ସେଠି ପଇସା କିଛି ଖର୍ଚ୍ଚ ହେଲା। ଖର୍ଚ୍ଚ ହେଇସାରିଲା ପରେ ଆଉ ବେଙ୍ଗଲୋର ଡାକ୍ତର କହିଲେ, ତୁମେ ଓଡ଼ିଶାକୁ ପଳାଅ। ଓଡ଼ିଶାକୁ ଆସିଲେ, ଆସିକିନି ଭଦ୍ରକ ମେଡ଼ିକାଲ ଦେଖେଇଲେ। ଭଦ୍ରକ ମେଡ଼ିକାଲ ପଠେଇଦେଲା କେଉଁଠି? କଟକ। କଟକରେ ରହିଲେ 10-15 ଦିନ ଖଣ୍ଡ, ଗଛ ମୂଳରେ ରହିଲେ। ଆଉ ତାଙ୍କୁ ଜାଗା ମିଳିଲା ନାହିଁ ରହିବା ପାଇଁ। ସେଇଠୁ କଟକ ଡାକ୍ତର ପୁଣି ପଠେଇଦେଲା ଭଦ୍ରକ। ଭଦ୍ରକ କହିଲା, ତୁମେ ଯାଅ, ଘରକୁ ଫେରିଯାଅ। ଆଉ ଏଇଭଳି ପରିସ୍ଥିତିରେ ସେ ରହିଛି। ତାର ଛୁଆ ପୁଅ ଝିଅ ଦୁଇଟି, ସ୍ତ୍ରୀ ଅଛି। ତାର ବହୁତ କଷ୍ଟ, ବହୁତ ଦୁଃଖରେ ସେ ଖାଇବାକୁ ପାଣି ଦେଇକି ଖାଦ୍ୟ ଗଣ୍ଡେ ମିଳୁନି ଖାଇବାକୁ। ସେଇଠୁ ସେ ଛୁଆ ଦୁଇଟି ପାଠ ପଢ଼ୁଥିଲେ, ପାଠପଢ଼ା ବି ବନ୍ଦ ହେଇଗଲା। ଆଉ ଛୁଆ ଦୁଇଟି କ'ଣ କରିବେ? ଆଉ କାନ୍ଦି ବୋବେଇକିନି ରହିଲେ। ଆମ ସାହିରେ ଝିଅ ପିଲା ସବୁ କ'ଣ କଲେ, କଥାବାର୍ତ୍ତା ହେଇକିନି ସେ ଗାଁ ଗହଳିରେ ବସିକିନି ଯାଇକି ମାଗଣା ଯାଚନା କରିକି ଆଣିକିନି ତାକୁ ଦେଲେ। ସେ ନେଇକିନି ମେଡ଼ିକାଲ ଗଲେ, ଅଟୋ ଭଡ଼ା କରିକି ଗଲେ। ଏମିତି ପରିସ୍ଥିତି। ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରି କହୁଛି, ବଡ଼ ବଡ଼ିଆ ଲୋକ, ସରକାରଙ୍କୁ ଅନୁରୋଧ କରିକି ଜଣାଉଛି ଯେ ଆପଣମାନେ ସାହାଯ୍ୟ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।